ଉଠି ପଡ଼ ମାମା, ଉଠି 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 ମାମା, ଉଠି ଉଠି ଉଠ ମାମା, ଉଠି ପଡ଼ ଲୋ ଛୋକଲୁ, ଡେରି ହେଲାଣି, ଖାଇବୁ। ଉଠ ଉଠ ମାମା, ଏ ଛୁଆ, ଉଠି ପଡ଼। ଏ ଉଠି ଉଠି ମାମା, ବେବି, ଉଠି ଉଠି। ତୁ ଆହୁରି ହାତ ଟେକିକି ଶୋଉଛୁ? ଉଠି ପଡ଼, ଟାଇମ୍ ହେଲାଣି, ବାସ୍ ଖାଇବୁ। ଉଠ ଉଠ, ଡେରି ହେଇଯାଉଛି ବା, ଉଠ। ବିଲକୁଲ ଉଠୁନି। ଉଠ ଉଠୁ, ତା ଭାଷାରେ ଉଠୁ। ରିଲୁ, ହେ ଦେଖିଲୁ କିଏ ଆସିଲାଣି? ପମି ଆସିଲାଣି, ଦେଖ ରିଲୁ, ଦେଖ ପମି ଆସିଲାଣି। ପମି ଆସିଛି ଖେଳିବାକୁ। ହେଇପା ଅମି ଭାଇ, ପମି। ନିଦ ବିଲକୁଲ ବି ଖୋଲୁନି। ଉଠି ପଡ଼ ଧନ, ଉଠି ପଡ଼ ମାୟା, ଉଠି ପଡ଼, ଉଠି ପଡ଼। ମୁଁ ଉଠି ପଡ଼ିଲି। ଗୀତ ଶୁଣିକି ନାଚୁଛି। ବାପା, ବାପା କାଲି ଆସିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଆମେ ସବୁ ଦୁଇ ଭଲରେ ଅଛୁ। ବାସ୍ ସକାଳ ଟାଇମ୍ରେ ମୁଲୁ ଲାଗି ଖାଇବାକୁ ବନାଉଛି, ତ ଆଳୁ ପରଟା ବନାଉଛି। ତ ଗରମା ଗରମ ଆଳୁ ପରଟା ତା ଲାଗି ପୁରା ରେଡ଼ି ହେଇଯାଇଛି। ତାର ଆଳୁ ପରଟା ବହୁତ ପସନ୍ଦ। ସକାଳ ଟାଇମ୍ରେ ଖାଇବାର ସବୁବେଳେ ଖାଲି କହିବ, ଆଳୁ ପରଟା ବନେଇ ଦିଅ। ତ ଆଳୁ ପରଟା ସେ ଟମାଟୋ ସସ୍ ଦେଇକିନା ଖାଇବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କୋଉଠି ରଖିବା ପ୍ଲେଟ୍? କୋଉଠି ରଖିବା? ଏଇଠି, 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 ଏଇଠି। ବୋଟଲ ଉଠା, ବୋଟଲ ଉଠା। ବୋଟଲଟା କାଢ଼ିଦେ, ପାଣି ମାମାଟା କାଢ଼ିଦେ, କାଢ଼ିଦେ। ହଁ, ରଖିଦେ। ହଁ, ସୁନା ଝିଅ।
फैसला है, ठीक है? तुम इतनी जल्दी किसी फैसले पर कैसे पहुंच सकती हो? थोड़ा बहुत काम करके तो देखो। मैं जो काम कर रही हूँ, उससे खुश हूँ, लेकिन इनके यहाँ तुम्हें महीने में सिर्फ 15 दिन ही काम करना होगा, क्योंकि कंपनी
ରିଲୁ, ହାଇ କରିଦେଲି ବେବି। ରିଲୁ, ରିଲୁ, ହାଇ।
नहीं, तुमने सारे
ସେ ସସ୍ ଖାଇବାକୁ କେବଳ ଆସିଲା, ଆଉ କିଛି ନାହିଁ। ସସ୍ ଖାଆନି, ରୁଟି କ୍ଷୀର ଖାଇବୁ, ଛିଣ୍ଡିଯିବ। ନମ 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 ନମ। ହଁ, ନମ କରିଦେ, ନମ କରିଦେ। ହଁ, ହାଇ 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 ହାଇ। ରିଲୁ, ତେଲ ଟିକେ ଲଗେଇଦେବା, ଝୁତିରି ହେଇଯାଇଛି। ତାତେ ତଳଟା ଖା, ତଳଟା ଖା। ଏଇଟା ଉପରଟା ଗରମଟା, ତଳଟା ଖା।
की बहुत कम फोटोज है एल्बम में, क्योंकि हमारे घर तुम्हारे जैसा अच्छा फोटो खींचने वाला कोई नहीं था ना। छोटी थी। अरे गुरिपा, ये कौन है? ये मेरे स्कूल का
ତ ଏଇଠି ମୁଁ ଗୋଟେ ପାର୍ସଲଟେ ମଗେଇଥିଲି, ମିଶୋରୁ ମଗେଇଥିଲି। ତ ଏଇଟା ହେଉଛି ଗୋଟେ ବାସ୍କେଟଟେ, ବାସନ ଧୋଇକିନା ରଖିବା ପାଇଁ ଯେଉଁ ବାସ୍କେଟ୍ ଆସୁଛି, ସେଇ ବାସ୍କେଟଟା ହିଁ ମଗେଇଥିଲି। ସେମାନେ ଆସିଲା ବେଳରୁ ଟିକେ ବଙ୍କା ଅଛି ଏବଂ ସେ ସାଇଡ଼୍ଟା ବୋଧେ ଡ୍ୟାମେଜ୍ ହେଇଯାଇଛି, ଆଣିଲା ବେଳେ ଡେଲିଭରି ଟାଇମ୍ରେ ଟିକେ ଚେପା ହେଇଯାଇଛି। ଆଉ କିନ୍ତୁ ଭଲ ଅଛି, ମାନେ ଦରକାର ଜିନିଷଟା। କିନ୍ତୁ ଦେଖିବାକୁ ଗଲେ, କ୍ୱାଲିଟି ଦେଖିବାକୁ ଗଲେ ବହୁତ ପତଳା ଅଛି ପ୍ଲାଷ୍ଟିକଟା। ତ ଏଠି ମୁଁ ଖରାବେଳ ଖାଇବା ବନାଉଛି। ତ ଏଠି ଆଳୁଟା ବଘାରୁଛି, ମା ଝିଅ ଖାଇବୁ, ବାସ୍ ହାଲକା ଫୁଲକା ବନେଇ ଦେଉଛି। ତ ଏଠି ଆଳୁଟା ବଘାରୁଛି, ଯେମିତି ନର୍ମାଲ୍ ଜିରା ଫୁଟାଯାଏ, କଞ୍ଚା ଲଙ୍କା, ତାପରେ ପିଆଜ, ଟମାଟର ଦେଇକି ଲୁଣ ଟିକେ ପକାଇଦେଲି, ଧନିଆ ପତ୍ର ଦେଇକି ଆଳୁଟାକୁ ବଘାରି ନେବି। ତ ଏଠି ମୋର ଆଳୁ ବଘରା ହେଇଗଲା। ଏବେ ମୁଁ ଆଳୁ ପୋଟଳ ଭଜା ଭାଜିବି। ତ ଫୁଟଣ ଫୁଟେଇଦେଲି, ଲଙ୍କା ଜିରା ଦେଇଦେଲି, ପିଆଜ ଜଷ୍ଟ ହାଲକା ଭାଜିନିଏ, ପୁରା ଭାଜେନି। ପୁରା ଭାଜିଲେ ମୋତେ ଭଲ ଲାଗେନି, ଟିକେ କଞ୍ଚା କଞ୍ଚା ଥାଏ, ମୁଁ ପରିବା ପକାଇଦିଏ। ତ ଏଠି ଆଳୁ ପୋଟଳ ଦେଇଦେଲି, ତାପରେ ଲୁଣ ଟିକେ। ଆଉ ମ୍ୟାଡ଼ାମ୍ ତ ଖାଇବେନି, ତ ମୋ ଲାଗି ସବୁ କରୁଛି। ସେ ଖାଲି ଆଳୁ ଭର୍ତ୍ତା, ଭାତ, ଡାଲି ଖାଇବ, ଆଉ ତା ଲାଗି କିଛି ତାର ଖାଲି ଆଳୁ ଭର୍ତ୍ତା, ଭାତ, ଡାଲି ହେଇଗଲା ହେଇଗଲା। ସେ ପନିପରିବା କିଛି ବି ଖାଉନି। ଏଇଟା ତ ଘୋଡ଼େଇ ଦେଲି। ଏଠି ତ ଭଜାଟା ହେଇଗଲାଣି। ବାସ୍ ଏମିତି ମସ ମସ ଭଜା ମୋତେ ବହୁତ ଭଲ ଲାଗେ। ବାସ୍ ଭଜାଟା ହେଇଗଲାଣି, ଭଜା ରେଡ଼ି। ଲାଷ୍ଟକୁ ପାମ୍ପଡ଼ ଦୁଇଟା ଛାଣି ନେଉଛି। ଆଉ ମୁଲୁର ପାମ୍ପଡ଼ ଦରକାର। ପାମ୍ପଡ଼, ଆଳୁ ଭର୍ତ୍ତା, ଭାତ, ଡାଲି ତାର ଏତିକି ହେଇଗଲେ ତାର ଖାଇବା ପୁରା ହେଇଯିବ। ତ ପାମ୍ପଡ଼ ଦୁଇଟା ଛାଣି ଦେଉଛି। ଆଉ ରିଲୁର ବି ପାମ୍ପଡ଼ ବହୁତ ପସନ୍ଦ, ରିଲୁ ପାମ୍ପଡ଼ ଖାଇବାକୁ ବହୁତ ଭଲ ପାଏ। ବାସ୍ ପାମ୍ପଡ଼ ଛଣା ମୋର ଏଠି ହେଇଗଲା। ତ ଏଇଟା ମୁଲୁ ଲାଗି ବାଢ଼ି ନେଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, ଭଜା। ସେ କେବଳ ଭାତ, ଡାଲି, ପାମ୍ପଡ଼, ଆଳୁ ଭର୍ତ୍ତା ଲଗେଇକି ଖାଇଲା।
ଆଉ ଏଇଟା ହେଉଛି ରିଲୁର, ତାର ଭାତ ଚକଟିକି ରଖିନେଇଛି ଗୋଟେ ପ୍ଲେଟ୍ରେ ଭାତ ଡାଲି, ତାର ଖାଲି ଭାତ ଡାଲି।
ରିଲୁ।
चुड़ैल मांस खाकर बहुत खुश हो जाती है। मांस खाते ही वो फिर से तरबूज के अंदर चली जाती है। धीरे धीरे अशोक और राधा के पास बचे हुए सभी पैसे खत्म हो जाते हैं।
हमारे पास पैसे खत्म होने को आए हैं। हमें चुड़ैल का करना पड़ेगा।
କେମିତି ଲାଗୁଛି?
लेकिन हम क्या कर सकते हैं? हम उस चुड़ैल से माफी मांगते हैं।
माफी मांगने से कुछ नहीं होगा।
ମ୍ୟାଡ଼ାମ୍ ଗାଧେଇକି ପଳେଇ ଆସିକି ପାମ୍ପଡ଼ ଖାଉଛି, ତାକୁ ଆଣିକି ଖୁଆଇ ଦିଏ।
अलग रास्ता?
କେତେ ରାଗ ତାର। ରିଲୁ, ରିଲୁ, ସେ ରେଡ଼ି ହେଇଗଲାଣି ବାହାରକୁ ବୁଲିଯିବ ବୋଲି। ଆଜି ଖରାବେଳେ ବିଲକୁଲ ବି ଶୋଇନି। ଆଉ ତା ଗୋଟେ ଖେଳି ଖେଳିକି ଟିକେ ମାଇଣ୍ଡ ଟିକେ ଡାଇଭର୍ଟ କରିବ, ନହେଲେ ସନ୍ଧ୍ୟା ହେଲା ମାତ୍ରେ ଶୋଇପଡ଼ିବ, ରାତିରେ ଖାଇବାକୁ ପୁଣି ହଇରାଣ କରିବ। ସେ ନିଜେ ପିନ୍ଧିବାକୁ ଚେଷ୍ଟା କରୁଛି ଜୋତାଟାକୁ। ରିଲୁ, କୁଆଡ଼େ ଯିବା ମାମା? ପିପି। ଆଉ ପିପି ପିନ୍ଧେ। ହଉନି, ରାଗିକି ତାପରେ ଫିଙ୍ଗିଦେବ। ଅନେଇଲୁ ଟିକେ ଉପରକୁ ନା, ମାମା କହ ନା, ଦେଖ ଟିକେ ଏ ଝିଅ। କେତେ କଷ୍ଟ କରୁଛି ଛୋଟ ଜୋତା ପିନ୍ଧିବା ପାଇଁ। ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଚେଷ୍ଟା କର। ଉଠିଲା। ଏଇଠି ଦେଖ କେମିତି କାଗଜ ଫାଗଜ ଚିରି କେମିତି ପକେଇ ସାରିଲାଣି। କ'ଣ କହିବ ତାକୁ? ଛିଣ୍ଡେ ଦେ, ଛିଣ୍ଡେ ଦେ, ଛିଣ୍ଡେ ଦେ, ଛିଣ୍ଡେ ଦେ ରାଗିକିନା। ଆ ପିନ୍ଧିଦେବା। ପୁରା ଏକ ମୁହାଁ ହେଇକି ଯାଉଛି ସିଆଡ଼କୁ। ଆସିବ ପୁଣି। କବାଟ ବନ୍ଦ ଅଛି। ଆଇଲା, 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 ଆଇଲା,